ସକାଳୁ ମୋବାଇଲ ଛୁଇଁବା ମନା। ନିଦରୁ ଉଠି ମୋବାଇଲ ଧରୁଥିଲେ ସାବଧାନ। ଫୋନ୍ ସାଜିପାରେ ସ୍ୱାସ୍ଥ୍ୟ ପାଇଁ କାଳ। ସକାଳୁ ଶେଯରୁ ଉଠିବା ମାତ୍ରେ ଆଜିକାଲି ଅନେକ ମୋବାଇଲ ଚେକ୍ କରିବାକୁ ଭୁଲୁନାହାନ୍ତି। ସେମାନେ ଏପରି ମୋବାଇଲ ଅଭ୍ୟାସରେ ପଡ଼ିଯାଇଛନ୍ତି ଯେ ଉଠିବା ମାତ୍ରେ ହାତ ଆପେ ଆପେ ମୋବାଇଲ ପାଖକୁ ଚାଲିଯାଉଛି। ପୁଣି କେହି କେହି ସକାଳୁ ଉଠିବା ପାଇଁ ମୋବାଇଲରେ ଆଲାର୍ମ ସେଟ୍ କରୁଥିବାରୁ ଆଲାର୍ମ ବନ୍ଦ କରିବା ଆଳରେ ଡାଟା ଅନ୍ କରି ସୋସିଆଲ ମିଡିଆରେ ମାତିଯାଆନ୍ତି। ହେଲେ ଜାଣନ୍ତି କି, ବିଶେଷ କରି ସକାଳୁ ଉଠିବା ମାତ୍ରେ ଫୋନ୍ ଦେଖିବା ସ୍ୱାସ୍ଥ୍ୟ ପାଇଁ ଭୟଙ୍କର ହୋଇପାରେ। ଏଭଳି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏହା ମାନସିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇବା ସହ ମାନସିକ ଚାପ, ଉଦ୍ବେଗ ଆଦିର କାରଣ ହୁଏ। ମୋବାଇଲ ସ୍କ୍ରିନ୍ରୁ ଆସୁଥିବା ବ୍ଲୁ ରେ ବା ନୀଳ ଆଲୋକ ରଶ୍ମି ନିଦରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ମେଲାଟୋନିନ୍ ହରମୋନ୍ କ୍ଷରଣରେ ବାଧା ସୃଷ୍ଟି କରେ। ଫଳରେ ଅନିଦ୍ରା ପରି ସମସ୍ୟା ସୃଷ୍ଟି ହୁଏ। ଆଉ ଠିକ୍ ଭାବେ ନିଦ ନ ହେବା ପୁରା ଶରୀର ଉପରେ ପ୍ରଭାବ ପକାଏ। ଏହାପରେ ଆସୁଛି ଆଖି। ଅଧିକ ମୋବାଇଲ ଦେଖିବାରେ ଆଖି ଉପରେ ଅଧିକ ପ୍ରଭାବ ପଡ଼େ। ଫଳରେ ଅନେକଙ୍କଠାରେ ଆଜିକାଲି ମାୟୋପିଆ ପରି ସମସ୍ୟା ଦେଖାଦେଉଛି। ବିଶେଷ କରି ସକାଳୁ ସକାଳୁ ଉଠି ମୋବାଇଲ ସ୍କ୍ରିନ୍ରେ ଆଖିକୁ ନିବଦ୍ଧ କରିବାରେ ମାୟୋପିଆ ଅଧିକ ପରିମାଣରେ ସୃଷ୍ଟି ହୋଇପାରେ। ମାୟୋପିଆରେ ସାମାନ୍ୟ ଦୂରରେ ଥିବା ଜିନିଷକୁ ବି ଦେଖିବା କଷ୍ଟକର ହୁଏ। ଏହି ସମସ୍ୟା ବିଶେଷ କରି ପିଲାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଉଛି। ଆମେରିକା ଏକାଡେମୀ ଅଫ୍ ଅପ୍ଟୋମୋଲୋଜିର ରିପୋର୍ଟ ଅନୁସାରେ ସକାଳୁ ମାନସିକ ସ୍ଥିତି ଶାନ୍ତ ପରିବେଶ ସହ ସ୍ଥିର ରହିଥାଏ। କିନ୍ତୁ ଏହି ସମୟରେ ମୋବାଇଲ ହେଉ ବା ଅନ୍ୟ କୌଣସି ଡିଜିଟାଲ ଉପକରଣ ଅଧିକ ସମୟ ଯାଏଁ ଦେଖିଲେ ତାହା ଆଖି ଉପରେ ପ୍ରଭାବ ପକାଏ। ଫଳରେ ଆଖିରୁ ଜଳୀୟ ଅଂଶ ଶୁଖିଯିବା, ଦୃଷ୍ଟିଶକ୍ତି ହ୍ରାସ ପାଇବା, ଆଖିରୁ ପାଣି ବାହାରିବା ଏବଂ ମୁଣ୍ଡ ବିନ୍ଧିବା ପରି ସମସ୍ୟା ସୃଷ୍ଟି ହୁଏ। ପ୍ରତି ମିନିଟ୍ରେ ଆମ ଆଖିର ପତା 15 ଥର ପଡ଼ିଥାଏ। କିନ୍ତୁ କୌଣସି ସ୍କ୍ରିନ୍କୁ କ୍ରମାଗତ ଭାବେ ଦେଖିବା ଦ୍ୱାରା ଆଖି ପତା ପଡ଼ିବାର ମାତ୍ରା କମିଯାଏ। ଏହା ସହ କୌଣସି ସ୍କ୍ରିନ୍କୁ ଲଗାତାର ଦେଖିବାରେ ଆଖି ଭିତରେ ଥିବା ଛୋଟ ଛୋଟ ମାଂସପେଶୀ ସଂକୁଚିତ ହୋଇଯାଆନ୍ତି। ଆଖି ଭିତରର ଲେନ୍ସର ଆକାରରେ ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହା ଆପଣଙ୍କ ଆଖି ପାଇଁ ମଧ୍ୟ ଘାତକ ପ୍ରମାଣିତ ହୋଇପାରେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ସକାଳ ଯେପରି ଆରମ୍ଭ ହେବ, ସାରା ଦିନ ସେମିତି କଟିବ। ଯଦି ଆପଣ ସକାଳୁ ସକାଳୁ ସୋସିଆଲ ମିଡିଆରେ ମଜିଯାଆନ୍ତି, ତେବେ ଆପଣଙ୍କ ଦିନର ସମୟ ସାରଣୀ ବ୍ୟାହତ ହୁଏ। ଠିକ୍ ଭାବେ କୌଣସି କାର୍ଯ୍ୟ ହୋଇପାରେ ନାହିଁ, ଚିଡ଼ଚିଡ଼ା ଲାଗେ, ପିଲାମାନଙ୍କର ମାନସିକ ଶକ୍ତିର ଅବକ୍ଷୟ ଘଟେ, ଏପରିକି ମାନସିକ ସନ୍ତୁଳନ ମଧ୍ୟ ହରାଇବାର ସମସ୍ୟା ଦେଖାଯାଇପାରେ। ଆଜିକାଲି ମୋବାଇଲ ଯୋଗୁଁ ପିଲାମାନେ ହାଇପରଟେନସନର ଶିକାର ହେଉଥିବା ଦେଖାଯାଉଛି। ତେଣୁ ଏସବୁ ସମସ୍ୟାରୁ ଦୂରେଇ ରହିବାକୁ ହେଲେ ମୋବାଇଲଠାରୁ ଦୂରେଇ ରହିବା ନିହାତି ଜରୁରୀ। କାରଣ ମୋବାଇଲର ବହୁଳ ବ୍ୟବହାର ବିଶେଷ କରି ସକାଳୁ ଆପଣଙ୍କ ପାଇଁ ଘାତକ ପ୍ରମାଣିତ ହୋଇପାରେ। ତେଣୁ ମୋବାଇଲର ବ୍ୟବହାର ଉପରେ କାଇଦା କଟକଣା ଲଗାଇବା ଶିଖନ୍ତୁ।